ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ଲାଲକିଲ୍ଲାରେ ସରକାର, ଦିଲ୍ଲୀ ସୀମାରେ କୃଷକ। ସେନା ପରେଡକୁ ଟକ୍କର ଦେବ ଟ୍ରାକ୍ଟର ରାଲି। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ତିନୋଟି କୃଷି ଆଇନକୁ ବିରୋଧ କରି ଚାଷୀମାନେ ଚଳାଇଥିବା ଆନ୍ଦୋଳନ 50 ଦିନରେ ପହଞ୍ଚିଛି। ଆନ୍ଦୋଳନକୁ 6 ସପ୍ତାହ ବିତି ଯାଇଥିଲେ ବି କୃଷକ ଓ ସରକାରଙ୍କ ମଧ୍ୟରେ କୌଣସି ଗୋଟିଏ କଥାକୁ ନେଇ ସହମତି ହୋଇପାରି ନାହିଁ। ଆନ୍ଦୋଳନରତ କୃଷକମାନଙ୍କଠାରୁ ସୂଚନା ମିଳିଛି କି ଜାନୁଆରୀ 26ରେ କୃଷକମାନେ ଲାଲକିଲ୍ଲା ନୁହେଁ, ଦିଲ୍ଲୀ ସୀମାରେ ଟ୍ରାକ୍ଟର ର୍ୟାଲି କରିବେ। ଭାରତୀୟ କିଷାନ ୟୁନିୟନର ନେତା ବଲବୀର ସିଂ ରାଜବଲ ଆନ୍ଦୋଳନରତ କୃଷକମାନଙ୍କୁ ଏକ ଖୋଲା ଚିଠି ଲେଖି ଜଣାଇଛନ୍ତି କି କେବଳ ହରିୟାଣା ନୁହେଁ, ଦିଲ୍ଲୀ ସୀମାରେ ବି ଟ୍ରାକ୍ଟର ରାଲି ହେବ। ଲାଲକିଲ୍ଲାରେ କୃଷକମାନେ ଟ୍ରାକ୍ଟର ରାଲି କରିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବଲବୀର ସିଂ। ତେବେ ଆନ୍ଦୋଳନ ମଧ୍ୟରେ ସୁପ୍ରିମକୋର୍ଟଙ୍କ କମିଟି ଗଠନ ପ୍ରସ୍ତାବକୁ କୃଷକ ସଂଗଠନମାନେ ବିରୋଧ କରିଛନ୍ତି। ପରବର୍ତ୍ତୀଟି ହେଲା, ଚୀନରେ କରୋନାର ଦ୍ୱିତୀୟ ଲହରୀ, ଲକଡାଉନରେ 22 ନିୟୁତ ଲୋକ। ପୁଣି ଚୀନକୁ କବଳିତ କରିବାକୁ ବସିଲାଣି କରୋନା ମହାମାରୀ। କରୋନା ଭୂତାଣୁ ଚୀନରୁ ଉତ୍ପତ୍ତି ଲାଭ କରିଥିବା ବେଳେ ଗତବର୍ଷ ନିଜକୁ କରୋନା ମୁକ୍ତ ଘୋଷଣା କରିଥିଲା ଚୀନ ସରକାର। ତେବେ ଏବେ ପୁଣି ଥରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏପରିକି ବୁଧବାର ଦିନ ଚୀନରେ ଯେତିକି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାହା ଗତ 8 ମାସ ମଧ୍ୟରେ ସର୍ବାଧିକ। ପୁଣି ଗତ କିଛି ମାସ ପରେ ଚୀନରେ ପ୍ରଥମ ଥର ପାଇଁ ଜଣେ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ଜଣାଯାଇଛି। ପୁଣି କରୋନା ଲହରୀ ଫେରିବା ଚୀନ ସରକାରଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏଥିଲାଗି ଉତ୍ତର ଚୀନରେ ପ୍ରାୟ 22 ନିୟୁତ ଲୋକଙ୍କୁ ଲକଡାଉନରେ ରଖାଯାଇଛି। ଚୀନର ଏକ ରାଜ୍ୟରେ ଜରୁରୀ ପରିସ୍ଥିତି ଲାଗୁ ହୋଇଛି। ଏପରିକି ଚଳିତ ଜାନୁଆରୀରେ ଚୀନରେ ଯେତିକି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାହା 2020 ଜାନୁଆରୀରେ ଚିହ୍ନଟ ଆକ୍ରାନ୍ତଙ୍କ ଠାରୁ ଅଧିକ। ପରବର୍ତ୍ତୀଟି ହେଲା, ଫେବୃଆରୀ 1ରେ କେନ୍ଦ୍ର ବଜେଟ୍, ଦିନ 11ଟାରେ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଜାନୁଆରୀ 29 ତାରିଖରେ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବ। 29 ତାରିଖ ଦିନ 11ଟା ସମୟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ। ଫେବୃଆରୀ 1 ତାରିଖ ଦିନ 11ଟା ସମୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବର୍ଷ 2021-22 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବେ। କରୋନା ମହାମାରୀକୁ ନେଇ ଦେଶର ଅର୍ଥନୀତି ମାନ୍ଦା ଅବସ୍ଥା ଦେଇ ଗତି କରୁଥିବା ବେଳେ ଏହି ବଜେଟର ଗୁରୁତ୍ୱ ବଢ଼ିଯାଇଛି। ଦେଶର ଅର୍ଥନୀତିକୁ ପୁଣି ଥରେ ଅଭିବୃଦ୍ଧି ପଥକୁ ଫେରାଇ ଆଣିବା ଦିଗରେ ଅର୍ଥମନ୍ତ୍ରୀ ଉଦ୍ୟମ କରିବେ। ଚଳିତ ବର୍ଷ ବଜେଟ୍ ବହି ବା ଦଲିଲ ଛପା ହେବ ନାହିଁ। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରେ କିଡନୀ ର୍ୟାକେଟ୍ ନେଇ ଆସିଲା ସାଂଘାତିକ ତଥ୍ୟ। ଅଭିଯୁକ୍ତ ହିମାଂଶୁ ନନ୍ଦ ନାଁରେ ବଢ଼ିଲା ଅଭିଯୋଗ ସଂଖ୍ୟା। କିଡନୀ ଦେବାକୁ କହି 18 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ। ଖୋଲୁଛି କିଡନୀ ନାଁରେ ଦଲାଲଗିରି କରୁଥିବା ଠକର କାରନାମା। ଦଲାଲ ହିମାଂଶୁର ଗିରଫଦାରୀ ପରେ ଆସିଛି ମାଳ ମାଳ ଅଭିଯୋଗ। ଜଣେ ବ୍ୟକ୍ତିଙ୍କଠାରୁ କିଡନୀ ଦେବା ନାଁରେ 18.5 ଲକ୍ଷ ଟଙ୍କାରୁ ଅଧିକ ଠକି ନେଇଥିବା ନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି। ପୁଲିସ ଖୋଜୁଛି ର୍ୟାକେଟ୍ ପଛରେ କିଏ। ନାଁ ହିମାଂଶୁ ନନ୍ଦ, ବୟସ 25, ଘର କେନ୍ଦ୍ରାପଡ଼ା ଜିଲ୍ଲାର ଖଣ୍ଡପଡ଼ା। ଦେଖିବାକୁ ବେଶ ଭୋଲା ଭାଲା ଆଉ ସାଧା ସିଧା ଦେଖାଯାଉଥିବା ଏହି ଠକର କାହାଣୀ ଶୁଣିଲେ ଆପଣ ତାଜୁବ ହୋଇଯିବେ। ଯେତେବେଳେ କୌଣସି ଲୋକ କିଡନୀ ରୋଗରେ ପୀଡ଼ିତ ହେବା ପରେ ତା ପରିବାର ଅସହାୟ ହୋଇପଡ଼େ, ସେ ସମୟରେ ଏହାର ଫାଇଦା ଉଠାଇଥାଏ ଏହି ଠକ ଧୁରନ୍ଧର। ଅଶୋକ ନାୟକଙ୍କୁ କିଡନୀ ପ୍ରତ୍ୟାରୋପଣ କରିବ କହି 18,53,000 ଟଙ୍କା ଠକି ନେଇଥିବା ନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି। ଅଶୋକଙ୍କର ଏକ ଘରୋଇ ହସ୍ପିଟାଲରେ ଡାୟାଲିସିସ୍ ଚାଲିଥିବା ବେଳେ ତାଙ୍କୁ ଟାର୍ଗେଟ ବନାଇଥିଲା ଏହି ଠକ। ପରବର୍ତ୍ତୀଟି ହେଲା, କରୋନା ବେଳେ ନବୀନଙ୍କ ପ୍ରଥମ ଜନସଭା। ଉପର ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 106ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। ଯେଉଁ ପ୍ରକଳ୍ପକୁ ନେଇ କଳାହାଣ୍ଡିବାସୀ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ, ସେହି ସ୍ୱପ୍ନର ପ୍ରକଳ୍ପ ଉପର ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଜୟପାଟଣା ବ୍ଲକର ମଙ୍ଗଳପୁରଠାରେ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଭୋକର ଭୂଗୋଳ କୁହାଯାଉଥିବା କଳାହାଣ୍ଡି ଆଜି ଦେଶର ଭାତହାଣ୍ଡି ହୋଇଛି। କଳାହାଣ୍ଡି ଗରିବର ପରୀକ୍ଷାଗାର ନୁହେଁ, ଆଜି ବିକାଶର ମଡେଲ ପାଲଟିଛି। ଧାନ ଉତ୍ପାଦନରେ ରାଜ୍ୟରେ ଦ୍ୱିତୀୟ ସ୍ଥାନ ହାସଲ କରିଥିବା।
ଥିବାରୁ କଳାହାଣ୍ଡିର ଚାଷୀଙ୍କୁ ପ୍ରଶଂସା କରିଛନ୍ତି ନବୀନ। 986 କୋଟି ଟଙ୍କାରେ ନିର୍ମିତ ଏହି ବୃହତ ଉଠା ଜଳସେଚନ ପ୍ରକଳ୍ପ ଯୋଗୁଁ କଳାହାଣ୍ଡିର ଜୟପାଟଣା, କୋକସରା ଓ ଧର୍ମଗଡ଼ ବ୍ଲକ ପ୍ରାୟ 25,275 ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ। ଏଥିରେ 3 ଲକ୍ଷ ଲୋକ ଉପକୃତ ହେବେ। ନବୀନ କହିଛନ୍ତି, ଇନ୍ଦ୍ରାବତୀ କେବଳ ନଦୀ ନୁହେଁ, ଆମର ମା, କଳାହାଣ୍ଡିର ଜୀବନ ରେଖା। ଏହାର ଟୋପାଏ ପାଣି ନଷ୍ଟ ନ କରି କଳାହାଣ୍ଡିର ବିକାଶ ପାଇଁ ବ୍ୟବହାର କରିବାକୁ ଚାଷୀଙ୍କୁ ସେ ଆହ୍ୱାନ ଦେଇଛନ୍ତି। ଇନ୍ଦ୍ରାବତୀର ଅବଦାନକୁ ସମ୍ମାନ ଜଣାଇ ଏଠାରେ ମ୍ୟୁଜିୟମ, ଉଦ୍ୟାନ ଓ ଇନ୍ଦ୍ରାବତୀଙ୍କ ମନ୍ଦିର ମଧ୍ୟ ନିର୍ମାଣ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀଟି ହେଲା, ଟିକା ନିର୍ମାଣକାରୀ କମ୍ପାନୀ ଭାରତ ବାୟୋଟେକ୍ କହିଲା, ଛୋଟ ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ନିରାପଦ କୋଭାକ୍ସିନ୍। 10 ଦିନ ଭିତରେ କରାଯାଉଛି ଛୋଟ ଛୋଟ କ୍ଲିନିକାଲ ଟ୍ରାଏଲ। କୋଭିଡ ବିରୋଧରେ ଚାଲିଥିବା ଲଢ଼େଇରେ ଯେତେବେଳେ ସମୂହ ଟିକାକରଣ ପାଇଁ ସବୁ ଦେଶ ଅଣ୍ଟା ଭିଡ଼ିଛନ୍ତି, ସେତେବେଳେ ସବୁଠୁ ବଡ଼ ପ୍ରଶ୍ନ ହେଲା, କମ୍ ବୟସର ପିଲାମାନଙ୍କୁ କୋଭିଡ ଟିକା ଦିଆଯିବ ନା ନାହିଁ? ଯଦି ଦିଆଯିବ, କେତେ ବୟସର ପିଲାଙ୍କୁ ଏହା ଦିଆଯିବ? ଆମେରିକାରେ ମଡର୍ଣ୍ଣା ଟିକା 2022 ପର୍ଯ୍ୟନ୍ତ ଛୋଟ ପିଲାଙ୍କ ଉପରେ ପ୍ରୟୋଗ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଥିବା ବେଳେ ଭାରତ ବାୟୋଟେକ୍ କହିଛି, 2ରୁ 12 ବର୍ଷ ପିଲାଙ୍କ କ୍ଷେତ୍ରରେ କୋଭାକ୍ସିନ୍ ଟିକା ପ୍ରୟୋଗ କରାଯାଇପାରିବ। ଏଥିରେ କୌଣସି ଅସୁବିଧା ନାହିଁ। ଭାରତ ବାୟୋଟେକ୍ ସିଏମଡି ଡକ୍ଟର କ୍ରିଷ୍ଣା ଇଲ୍ଲା ଗଣମାଧ୍ୟମକୁ ସାକ୍ଷାତ ବେଳେ ଏହି ସୂଚନା ଦେଇଛନ୍ତି। ଏନେଇ ଡିସିଜିଆଇକୁ ଏକ ପ୍ରସ୍ତାବ ଦିଆଯିବ ଏବଂ ଏକ୍ସପର୍ଟ କମିଟିର ଅନୁଧ୍ୟାନ ପାଇଁ ସମସ୍ତ ତଥ୍ୟ ଦିଆଯିବ। ଆଗାମୀ 10 ଦିନ ମଧ୍ୟରେ ଛୋଟ ଛୋଟ ମାନବ ପରୀକ୍ଷଣ ମଧ୍ୟ କରାଯିବ। ବିନା କୌଣସି ଦ୍ୱିଧାରେ ଏହି ଟିକା ଛୋଟ ପିଲାମାନଙ୍କୁ ଦିଆଯାଇପାରିବ ବୋଲି ଭାରତ ବାୟୋଟେକ୍ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ଏଥର ବର୍ଷ ଗଣତନ୍ତ୍ର ଦିବସରେ ରହିବେନି ବିଦେଶୀ ଅତିଥି। କୋଭିଡ କଟକଣା ଯୋଗୁଁ ରାଷ୍ଟ୍ର ମୁଖ୍ୟକୁ ନ ଡାକିବାକୁ ବିଦେଶ ମନ୍ତ୍ରାଳୟର ନିଷ୍ପତ୍ତି। ଏ ବର୍ଷର ଗଣତନ୍ତ୍ର ଦିବସ ପରେଡରେ କୌଣସି ବିଦେଶୀ ରାଷ୍ଟ୍ର ମୁଖ୍ୟ ଯୋଗ ଦେବେ ନାହିଁ। ଏ ସମ୍ପର୍କରେ ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଗତକାଲି ଘୋଷଣା କରାଯାଇଛି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ କହିଛନ୍ତି ଯେ କରୋନା ମହାମାରୀ ଯୋଗୁଁ ଏ ବର୍ଷ କୌଣସି ବିଦେଶୀ ରାଷ୍ଟ୍ରମୁଖ୍ୟ ଯୋଗ ଦେବେ ନାହିଁ। ଏହି ସମାରୋହରେ ଅତିଥି ହେବାକୁ ପୂର୍ବରୁ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ଆମନ୍ତ୍ରଣ କରାଯାଇଥିଲା। କିନ୍ତୁ ଗତ 5 ତାରିଖରେ ବୋରିସ୍ ଜନସନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ କରି ଭାରତ ଆସିବାକୁ ନିଜର ଅକ୍ଷମତା ପ୍ରକାଶ କରିଥିଲେ। ବ୍ରିଟେନରେ କରୋନା ଭୂତାଣୁ ମାଡ଼ି ଚାଲିଥିବାରୁ ଜନସନ ନିଜର ଗସ୍ତ ବାତିଲ କରିଥିଲେ। ପରବର୍ତ୍ତୀଟି ହେଲା, କୃଷକ ଆନ୍ଦୋଳନର ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ଚାରିଜଣିଆ କମିଟିରୁ ଓହରିଗଲେ ଭୂପିନ୍ଦର ସିଂ ମାନ। କହିଲେ, କୃଷକଙ୍କ ଭାବାବେଗ ସହ ଜଡ଼ିତ ରହିଛି ମୁଁ। 50 ଦିନରେ ପହଞ୍ଚିଛି ଦିଲ୍ଲୀ ସୀମାରେ କୃଷକଙ୍କ ଆନ୍ଦୋଳନ। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ତିନୋଟି ନୂତନ କୃଷି ବିଲ୍କୁ ବିରୋଧ କରି ସାରା ଦେଶର କୃଷକମାନେ ଦିଲ୍ଲୀ ସୀମାରେ ଆନ୍ଦୋଳନ ଜାରି ରଖିଛନ୍ତି। ଏହାର ସମାଧାନ ପାଇଁ ସରକାର ଓ କୃଷକମାନଙ୍କ ମଧ୍ୟରେ ଆଠ ଥର ବୈଠକ ବସିଲା ପରେ ବି କିଛି ନିଷ୍କର୍ଷ ବାହାରି ପାରୁନାହିଁ। ଏହାକୁ ନଜରରେ ରଖି ସୁପ୍ରିମକୋର୍ଟ ଏକ ଚାରିଜଣିଆ କମିଟି ଗଠନ କରିଥିଲେ, ଯେଉଁ କମିଟି କୃଷି ଆଇନର ସମୀକ୍ଷା କରି କୋର୍ଟକୁ ଜଣାଇବ। ଏନେଇ ଚାରିଜଣିଆ କମିଟିର ବୈଠକ ଆଜି ବସିବାକୁ ଥିବା ବେଳେ ସଦ୍ୟ ସୂଚନା ମୁତାବକ ଏହି କମିଟିରୁ ଓହରି ଯାଇଛନ୍ତି ଭୂପିନ୍ଦର ସିଂ ମାନ। ଫଳରେ ଆଜି ବସିବାକୁ ଥିବା ବୈଠକକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଉଚ୍ଚ ନ୍ୟାୟାଳୟ ଦ୍ୱାରା ଗଠିତ କମିଟିରୁ ଓହରିଯିବା ପରେ ଶ୍ରୀ ମାନ କହିଛନ୍ତି କି ସେ କୃଷକମାନଙ୍କର ଭାବାବେଗକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି। ସେ କୃଷକଙ୍କ ସହିତ ଥିଲେ ଓ ଆଗକୁ ରହିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଲେଉଟିବ ଶୀତ, ପୁଣି ବଢିବ ଥଣ୍ଡାର ପ୍ରକୋପ। ଆସନ୍ତା 2 ଦିନ ପାଇଁ ଦୁଇଟି ଜିଲ୍ଲାରେ ହୋଇପାରେ ପ୍ରବଳ ଶୀତ। ସାତୋଟି ଜିଲ୍ଲାକୁ ଘନ କୁହୁଡ଼ି ସମ୍ଭାବନା। ଗତ 24 ଘଣ୍ଟା ମଧ୍ୟରେ ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ରହିଥିଲା। ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 8.6 ଡିଗ୍ରୀ ସେଲସିୟସ ରହିଛି। ଗତକାଲି ସକାଳ ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 20.2 ରହିଥିଲା। ତେବେ ଆଗାମୀ 5 ଦିନ ପାଗ ଶୁଖିଲା ରହିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ। ଆଗାମୀ 24 ଘଣ୍ଟା ମଧ୍ୟରେ ବୌଦ୍ଧ, ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ ଓ କନ୍ଧମାଳ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିପାରେ। ଆଗାମୀ 3 ଦିନ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ଓ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ କୁହୁଡ଼ି ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଆଗାମୀ 2 ଦିନ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଏହି ଦୁଇଟି ଜିଲ୍ଲାରେ ଥଣ୍ଡା ପବନ ପ୍ରବାହ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ଜାତୀୟ ପୋଲିଓ ଟିକାକରଣ ପାଇଁ ତାରିଖ ଘୋଷଣା କଲେ କେନ୍ଦ୍ର ସରକାର। କରୋନା ଟିକାକରଣ ପରେ ଜାନୁଆରୀ 31 ତାରିଖରୁ ଆରମ୍ଭ ହେବ ପୋଲିଓ ଟିକା କାର୍ଯ୍ୟକ୍ରମ। ଜାତୀୟ ପୋଲିଓ ଟିକାକରଣ ଅଭିଯାନ ପୁଣି ଜାନୁଆରୀ 31 ତାରିଖରୁ ଆରମ୍ଭ କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କହି ରଖୁ କି ଜାନୁଆରୀ 17 ତାରିଖରେ ପୋଲିଓ ଟିକାକରଣ ଅଭିଯାନ ଆରମ୍ଭ ହେବାକୁ ଥିଲା। ମାତ୍ର 16 ତାରିଖରୁ କୋଭିଡ ଟିକା ଅଭିଯାନ ଆରମ୍ଭ ହେଉଥିବାରୁ ବୁଧବାର ଦିନ କେନ୍ଦ୍ର ସରକାର ପୋଲିଓ ଟିକାକରଣ ଉପରେ ରୋକ ଲଗାଇଥିଲେ। ତେବେ ପୋଲିଓ ଟିକା ପାଇଁ ପୁଣି ତାରିଖ ଘୋଷଣା କରାଯାଇଛି। ଜାନୁଆରୀ 30 ତାରିଖ ପୂର୍ବାହ୍ନ 11ଟା 45 ମିନିଟରେ ରାଷ୍ଟ୍ରପତିଙ୍କ ଭବନ ପରିସରରେ କେତେକ ଶିଶୁଙ୍କୁ ପୋଲିଓ ବୁନ୍ଦା ଦିଆଯିବ। ଏହାପରେ ଜାନୁଆରୀ 31 ତାରିଖ ଦିନ ସାରା ଦେଶରେ 5 ବର୍ଷରୁ କମ୍ ପିଲାମାନଙ୍କୁ ପୋଲିଓ ବୁନ୍ଦା ଦିଆଯିବ। ପରବର୍ତ୍ତୀଟି ହେଲା, ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ପାରିତ କଲା ଆମେରିକାର ସିନେଟରେ ପାରିତ ହେଲା। ରାଷ୍ଟ୍ରପତି ପଦରୁ ବହିଷ୍କାର ହେବେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଆସିଥିବା ମହାଭିଯୋଗ ପ୍ରସ୍ତାବ ଆମେରିକା ସଂସଦରେ ପାରିତ ହୋଇଛି। ମହାଅଭିଯୋଗ ସପକ୍ଷରେ 232 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ଯାଇଛି 197 ଭୋଟ। ଏଥିପାଇଁ ଚାଲିଥିଲା 10 ଘଣ୍ଟାର ବିତର୍କ। ବିତର୍କ ପରେ ଭୋଟିଂ ସମୟରେ ଟ୍ରମ୍ପଙ୍କ ନିଜ ଦଳର 10 ସାଂସଦଙ୍କ ଭୋଟ ତାଙ୍କ ବିପକ୍ଷରେ ଯାଇଥିଲା। ଆମେରିକା ସଂସଦରେ ମହାଭିଯୋଗ ପାରିତ ହେବା ପରେ ଏବେ ସମସ୍ତଙ୍କ ନଜର ସିନେଟରେ କ'ଣ ନେଉଛି ପଦକ୍ଷେପ। ଆମେରିକା ଗଣମାଧ୍ୟମ ପ୍ରତିନିଧିମାନେ ଏ ଯେଉଁ ଫଟୋ ଉଠାଉଛନ୍ତି, ତାହା କ'ଣ ଜାଣନ୍ତି? ଏହା ହେଉଛି ସେହି ଦସ୍ତାବିଜ, ଯାହା ଉପରେ ଏବେ ରହିଛି ସାରା ବିଶ୍ୱର ନଜର। କାରଣ ଆଗାମୀ ସମୟରେ ଆମେରିକା ଇତିହାସରେ ଯୋଡ଼ି ହେବାକୁ ଯାଉଥିବା କଳା ଫର୍ଦ୍ଦର ଏହା ହେବ ଜୀବନ୍ତ ଛାପ। ଏ ହେଉଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଆମେରିକା ରାଜନୀତିରେ ତିଆରି ହେଉଥିବା କଟଙ୍କିତ ପଥର ପ୍ରଥମ ପାହାଚ।